Chicken wrap, chicken lollipop, noodles. ଆମମାନେ ଏବେ ବାହାରିଛୁ ଟିକେ ମଲ୍କୁ ଯିବୁ। ସେଇଠି ଆମ ଗାଡ଼ିଟା ବହୁତ ଦିନ ହେଲାଣି ସେ ପୁରା ଅସନା ହେଇକି ପଡ଼ିଛି, ଟିକେ ଧୋଇବୁ। କାଲି ଆମେ ଯାଉଛୁ ଗୋଟେ ଜାଗା ବୁଲିବାକୁ, ସୋ ସେଥିପାଇଁ ଗାଡ଼ି ଫାଡ଼ି ଟିକେ ଧୁଆ ହବ ଆଉ କ'ଣ ସ୍ନାକ୍ସ ଫ୍ନାକ୍ସ ଏମିତି ସବୁ କିଣିକି ନେଇକି ଆସିବୁ। ଆଉ ଆପଣମାନଙ୍କର କ'ଣ କ'ଣ ସବୁ ଚାଲିଛି, କ'ଣ କରୁଛନ୍ତି? କୁଆଡ଼େ ଯାଉଛୁ? ଏଇଠି ଏବେ ଗାଡ଼ିଟା ଦିଆହବ, ଟିକେ କ୍ଲିନ୍ କରିବେ, ତାପରେ ଆମେ ହାଫ୍ ଆନ୍ ଆୱାର ପରେ ଆସିକିନା ନବୁ। ଆମମାନେ ଏବେ ପହଞ୍ଚି ଯାଇଛୁ ଆଜଡାରେ। ଏଠି ସବୁ କ'ଣ ଦେଖିବା, ଗ୍ରୋସରୀ ଫୋସରୀ ଟିକେ ନବା ଆଉ ସ୍ନାକ୍ସ ବି କିଣିବୁ, କାଲି ଯୋଉ ଯାଉଛୁ। ଆଉ ଚାଲନ୍ତୁ ଯାଇକିନା ଦେଖିବା ଭିତରେ କ'ଣ କ'ଣ ସବୁ ଅଛି ଆଉ କ'ଣ ଆମେ ସବୁ ସ୍ନାକ୍ସ ପ୍ୟାକ୍ କରୁଛୁ। ଆମ ଅରେଞ୍ଜ ରଖ। ଗାଡ଼ି ଏବେ କ୍ଲିନ୍ ହେଇଗଲାଣି, ଗ୍ରୋସରୀ ଆଉ ସ୍ନାକ୍ସ ବି ଯାହା ନବା କଥା ଆମେ ନେଇଯାଇଛୁ। ଗାଡ଼ି ବି ପୁରା ready. Are you excited for tomorrow? Okay, so ଗାଡ଼ି କ୍ଲିନ୍ ପାଇଁ ବି £30 ଏଇଠି ପେ କଲୁ। Mahi, you like it? ଆମର ଆସିଯାଇଛି chicken wrap, chicken lollipop, noodles ଆଉ ମାହି ତାର ଖାଉଛି ଫ୍ରେଞ୍ଚ ଫ୍ରାଇସ୍ ଆଉ ଚିକେନ ନଗେଟ୍ସ। ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଗ୍ରୀନ୍ ଚଟନି ଦେଇଛନ୍ତି। ଭଲ ଟେଷ୍ଟ ଅଛି। ଯୋଉମାନେ ରେଡିଂରେ ରହୁଛନ୍ତି, ଏଇଠି ଆସିକି ଗୋଟେ ଥର ଟ୍ରାଏ କରିପାରିବେ। ୟାର ଖାଇବା ବହୁତ ଭଲ ଥିଲା, ଆମକୁ ତ ବହୁତ ଭଲ ଲାଗିଲା। ଲୋୟର ଆଲିରେ ଯୋଉ ଆସ୍ଡା ଅଛି, ତାର ଜଷ୍ଟ ରାଇଟ୍ ସାଇଡ୍ରେ ହିଁ ଅଛି ରେଷ୍ଟୁରାଣ୍ଟଟା ଆଉ ଆର ଖାଇବା ବି ବହୁତ ଭଲ ଅଛି। ସୋ ଆପଣମାନେ ଆସିକିନା ଏଇଠି ଟ୍ରାଏ କରିପାରିବେ। ରେଟ୍ ବି ପୁରା ରିଜନେବଲ୍ ଆଉ ଆମକୁ ପୁରା ଅଥେଣ୍ଟିକ୍ ଇଣ୍ଡିଆନ୍ ଟେଷ୍ଟ ମିଳିଲା ଆଉ ମାନେ ରେଷ୍ଟୁରାଣ୍ଟର ଭାଇବ୍ସ ବି ବହୁତ ଭଲ ଅଛି। ଏମିତି ପୁରା ହିନ୍ଦୀ ବଲିଉଡ ଗୀତ ବାଜୁଛି ଆଉ ଖାଇବା ବି ବହୁତ ଭଲ। ଏ ରେଷ୍ଟୁରାଣ୍ଟର ନାଁ ହେଉଛି ଫ୍ଲେଭର୍ସ ଅଫ୍ ତନ୍ଦୁର। ଏଟା ଜଷ୍ଟ ଆଜଡାର ସାଇଡ୍ରେ ହିଁ ଅଛି। ପ୍ଲେଣ୍ଟି ଅଫ୍ ପାର୍କିଂ ଅଛି, ତ ଯଦି କାରରେ ଆସିବେ ତାହେଲେ ଆରାମସେ ଏଇଠି ଗାଡ଼ି ରଖିଲେ ସାମ୍ନାରେ ହିଁ ରେଷ୍ଟୁରାଣ୍ଟ।